ଅନ୍ଧକାୟଂ ମହାଘୋରಂ ଚନ୍ଦ୍ରାଦିତ୍ୟಂ ବିମର୍ଦନಂ ସିଂହିକାୟାସୁତମ ରୌଦ୍ରಂ ତଂ ରାହୋ ପ୍ରଣମାମ୍ୟହମ୍। ପଲ୍ଲାସଧୂମ ସକାଶಂ ତାରାଗ୍ରହ ବିମର୍ଦକಂ ରୌଦ୍ରରୋମାତ୍ମକ କ୍ରୂରಂ ତଂ କେତୁ ପ୍ରଣମାମ୍ୟହମ୍। ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ। ମୋର ଚ୍ୟାନେଲ ଜ୍ୟୋତିଷର ଜାତକକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେ ଯେଉଁ ନବଗ୍ରହଙ୍କର ଆମେ ପଢ଼ୁଥିଲେ ବିଭିନ୍ନ ଗ୍ରହଙ୍କ ସହିତ ଯୁକ୍ତି ଫଳଟି, ଆଜି ହେଉଛି ତାର ଶେଷ ଫଳ, ଯାହାକି ରାହୁ ଆଉ କେତୁଙ୍କ ସହ ଅନ୍ୟ ଗ୍ରହମାନଙ୍କର ଯଦି ଯୁକ୍ତି ହୁଏ ତାହେଲେ କିଭଳି ଭାବରେ ଫଳଟି ମିଳେ। ବନ୍ଧୁଗଣ, ମୁଁ ରବିଙ୍କ ଠାରୁ ଆରମ୍ଭ କରି ଶନିଙ୍କ ପର୍ଯ୍ୟନ୍ତ ମୁଁ କହିଥିଲି। ଆଜି ରାହୁ କେତୁ, କାହିଁକିନା ଯେଉଁ ଜାଗାରେ ରାହୁ ରହନ୍ତି ତାର ଠିକ୍ ଅପୋଜିଟ୍ ସାଇଡ଼ରେ କେତୁ ରୁହନ୍ତି, ଅର୍ଥାତ୍ ରାହୁ ଆଉ କେତୁ 180 ଡିଗ୍ରୀରେ ରହନ୍ତି। ରାହୁ କେତୁ ଗୋଟିଏ ଜାଗାରେ ରହିପାରନ୍ତି ନାହିଁ। ବନ୍ଧୁଗଣ ଦେଖନ୍ତୁ, ଆପଣମାନେ ବୁଝନ୍ତୁ, ଯଦି ରାହୁ ହେଇ ଏଠି ରହିଲେ ତାହେଲେ କେତୁ ତାଙ୍କର ଓଲଟା ସାଇଡ଼ରେ ରହିବେ ନିଶ୍ଚିତ ଭାବରେ। ଆପଣ ବୁଝନ୍ତୁ, ତାହେଲେ ରାହୁକୁ ଆପଣ ଚିହ୍ନନ୍ତୁ, କେତୁଙ୍କୁ ବି ଆପଣ ଚିହ୍ନନ୍ତୁ। ରାହୁ କିଏ ଆଉ କେତୁ କିଏ? ବନ୍ଧୁଗଣ ଦେଖନ୍ତୁ, ରାହୁ ହେଲେ କ'ଣ ନା ସବୁ ଛଳନାତ୍ମକ ଗ୍ରହ। ରାହୁ ସବୁ ପ୍ରକାର ଆପଣଙ୍କୁ ଭ୍ରମାତ୍ମକ, ଆପଣଙ୍କୁ ଭ୍ରମରେ ପକାଇବେ ରାହୁ। ଆଉ କେତୁ ଯଦିଓ ପାପ ଗ୍ରହ, କିନ୍ତୁ କେତୁଙ୍କ ଠାରେ ଟିକେ ଆଧ୍ୟାତ୍ମିକତା ଅଛି, ଯାହାଫଳରେ କି ରାହୁ ଗୋଟିଏ ପଟରେ ରାହୁ ଆଉ ଗୋଟିଏ ପଟରେ କେତୁ। ଦେଖନ୍ତୁ, ରାହୁ କେତୁ ଯଦିଓ ସେମାନେ ମୁଣ୍ଡ ଗଣ୍ଡି ରାହୁ କେତୁ ହେଲେ ବି ରାହୁଙ୍କର ଫଳ ଟିକେ ଅଲଗା ଅଛି ଆଉ କେତୁଙ୍କର ଫଳ ମଧ୍ୟ ଅଲଗା ଅଛି। ତେଣୁ ବନ୍ଧୁଗଣ, ଆମେ ଆଜି ସେହି କ୍ରମରେ ଦେଖିବା ଅନ୍ୟ ଗ୍ରହମାନଙ୍କ ସାଙ୍ଗରେ ଯେତେବେଳେ ସେ ଯୁକ୍ତିଟି କରୁଛନ୍ତି, ସେ ଯୁକ୍ତି କଲେ କି ଫଳ ମିଳୁଛି ବ୍ୟକ୍ତି ବିଶେଷଙ୍କୁ ଆମେ ଜାଣିବା। ତେଣୁ ରାହୁ କ'ଣ କରିବେ ନା, ରାହୁ ହେଉଛନ୍ତି ମୁଖ୍ୟତଃ ସ୍ୱାର୍ଥପରତା ଆଉ ପାରିବାରିକ ସମସ୍ୟା ସୃଷ୍ଟି କରିବେ। ଆଉ କ'ଣ କରିବେ ସେ ରାଜନୀତି, କୂଟନୀତି ବିଚକ୍ଷଣ, ଆଉ ଯେତେ ପ୍ରକାର ସତ ମିଛ ସେ ସବୁକିଛି କହିପାରିବେ। ଆଉ ଭାଇମାନଙ୍କ ମଧ୍ୟରେ ମଧ୍ୟ ମତ ପାର୍ଥକ୍ୟ ସୃଷ୍ଟି କରିପାରନ୍ତି। ତେଣୁ ବନ୍ଧୁଗଣ, ଆମେ ଆଜି ଦେଖିବା ଯେ ରାହୁ କେତୁଙ୍କ ସହ ଅନ୍ୟ ଗ୍ରହ ଯଦି ଯୁକ୍ତି କରିଛନ୍ତି ତାହେଲେ କି ଫଳଟି ମିଳୁଛି। ବନ୍ଧୁଗଣ, ଯେଉଁମାନେ ମୋର ଏଇ ଭିଡ଼ିଓଟି ଆଜି ନୂଆ ଦେଖୁଛନ୍ତି, ଆଜି ହେଉଛି ପାର୍ଟ 118। ମୁଁ ଶୀର୍ଷକଟି ରଖିଛି ରାହୁ ବା କେତୁଙ୍କ ସହ ଅନ୍ୟ ଗ୍ରହ ଯଦି ଯୁକ୍ତି କରନ୍ତି ତାହେଲେ କି ଫଳ ମିଳେ। ବନ୍ଧୁଗଣ ଦେଖନ୍ତୁ, ତାହେଲେ ପ୍ରଥମେ ଆମେ ପଢ଼ିବା ରାହୁ ବା କେତୁଙ୍କ ସହିତ ଯଦି ରବି ମିଶିକିରି ରହିଲେ ତାହେଲେ ଜାତକରେ ଗୋଟିଏ ଅଶୁଭ ଯୋଗ ସୃଷ୍ଟି ହୁଏ, ତାକୁ କହନ୍ତି ସୂର୍ଯ୍ୟ ଗ୍ରହଣ ଦୋଷ। ବନ୍ଧୁଗଣ, ସୂର୍ଯ୍ୟ ଗ୍ରହଣ ଦୋଷ ଅର୍ଥ ରବି ହେଲେ ଆପଣଙ୍କର ଆତ୍ମକାରକ। ରବି ହେଲେ କିଏ? ଆପଣଙ୍କର ମାନ ସମ୍ମାନ ପ୍ରତିଷ୍ଠା, ଆପଣଙ୍କ ଶରୀର, ତେଣୁ ସବୁକିଛି ରବିଙ୍କ ଉପରେ ନିର୍ଭର କରେ। ଆଉ ତା ଭିତରେ ରାହୁ ରହିଛନ୍ତି ଛଳନାତ୍ମକ ଗ୍ରହ। ସିଏ କ'ଣ କରୁଛନ୍ତି, ଯେତେବେଳେ ରବିଙ୍କ ସାଙ୍ଗରେ ମିଶିକିରି ରହନ୍ତି ସିଏ କ'ଣ କରନ୍ତି, ରବିଙ୍କୁ ଗ୍ରହଣ ଲଗାନ୍ତି। ବନ୍ଧୁଗଣ ଦେଖନ୍ତୁ, ରବି ସମସ୍ତ ଗ୍ରହଙ୍କୁ ଅସ୍ତ କରିପାରନ୍ତି, କିନ୍ତୁ ରାହୁ କେତୁଙ୍କୁ ପାରନ୍ତି ନାହିଁ। ତା କାରଣ ରାହୁ କେତୁ ହେଲେ ଛାୟା, ଛାୟାକୁ ଆଉ ଅସ୍ତ କ'ଣ କରିବେ? ତେଣୁ ରାହୁ କେତୁ ସିଏ ଛାୟା କ'ଣ କରନ୍ତି, ରବିଙ୍କୁ ଗ୍ରାସ କରନ୍ତି। ଏ ବିଷୟରେ ତ ମୁଁ ଆଗରୁ କହିଦେଇଛି କଥାଟିଏ, କିଭଳି ଭାବରେ ରାହୁ କେତୁ ସୃଷ୍ଟି ହେଲେ ମୁଁ ଅନ୍ୟ ଏପିସୋଡ଼ ମାନଙ୍କରେ କହିଛି। ବନ୍ଧୁଗଣ, ମୁଁ ଭାବୁଛି ଆଉ ବେଶୀ ଲମ୍ବା ଭିଡ଼ିଓ ବନେଇବି ନାହିଁ। ଦେଖନ୍ତୁ ଯେ ରାହୁ କେତୁ ଯଦି ରବିଙ୍କ ସାଙ୍ଗରେ ମିଶିକିରି ରହିଲେ ସୂର୍ଯ୍ୟଗ୍ରହଣ ଦୋଷ ସୃଷ୍ଟି ହେଲା, ସେ ଆପଣଙ୍କର ବ୍ୟକ୍ତିତ୍ୱଟିକୁ ସମ୍ପୂର୍ଣ୍ଣ ଭାବରେ ଗ୍ରାସ କରିନେଲେ। ଅର୍ଥାତ୍ ଆପଣଙ୍କଠାରେ ଯେଉଁ ପ୍ରତିଭାଟି ଅଛି ସେ ପ୍ରତିଭାଟି ଆପଣଙ୍କର ସହଜରେ ବିକଶିତ ହୋଇପାରିବ ନାହିଁ। କିନ୍ତୁ ବନ୍ଧୁଗଣ, ଗୋଟିଏ ଜିନିଷ ମନେ ରଖିଥିବେ, ଯଦି ରାହୁ ବା କେତୁଙ୍କ ସହିତ ରବି ମିଶିକିରି ରହିଛନ୍ତି, ତାଙ୍କ ଭିତରେ ଡିଫରେନ୍ସଟା କେତେ ଆପଣ ସେଇଟାକୁ ଜାଣନ୍ତୁ। କାହିଁକିନା ଯଦି ଡିଫରେନ୍ସ 10 ଡିଗ୍ରୀରୁ କମ୍ ହେବ ତାହେଲେ ତାକୁ ଆମେ ପ୍ରବଳ ଯୁକ୍ତି ବୋଲି କହିବା, ଆଉ ଯଦି 10 ଡିଗ୍ରୀରୁ ବେଶୀ ସିଆଡ଼କୁ ପଳେଇଗଲା ତାହେଲେ ସେ ତାକୁ ଆମେ ଯୁକ୍ତି ବୋଲିକିରି କହିପାରିବା ନାହିଁ। କାରଣ ସେ ଯୁକ୍ତି ହେଲେ ବି ସେ ସେତିକି ଫଳ ଦେବାର ତାଙ୍କର ଶକ୍ତି ନଥାଏ, ତାହେଲେ ସୂର୍ଯ୍ୟଗ୍ରହଣ ଦୋଷ ଯଦି ହେଇଛି, ତାହେଲେ ଆପଣ କ'ଣ କରିବେ? ରବି ନାରାୟଣଙ୍କର ଆପଣ ବ୍ରତ କରିବେ ଆଉ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବେ। ମୁଁ ଯାହା 100 ନମ୍ବର ଏପିସୋଡ଼ରେ ଆପଣଙ୍କୁ କହିଥିଲି, ସେ ଆଦିତ୍ୟ ହୃଦୟ ସ୍ତୋତ୍ରଟି ଆପଣ ଯଦି ସକାଳୁ ସବୁଦିନ ଆପଣଙ୍କ ଘରେ ତାକୁ ବାଦନ କରିବେ, ତାହେଲେ ଆପଣଙ୍କ ଘରେ ସବୁ ପ୍ରକାର ଶୁଭ ଫଳ ନିଶ୍ଚିତ ଭାବରେ ମିଳିବ। ଘରେ ସକାରାତ୍ମକ ଭାବନା ସୃଷ୍ଟି ହେବ ଆଉ ଆପଣଙ୍କ ମନରେ ନୂଆ ଉର୍ଜା ସୃଷ୍ଟି ହେବ। ଆପଣ ଯେକୌଣସି କାମ କରିବେ, ସେଥିରେ ଆପଣ ବିଫଳ ହେବେ ନାହିଁ। ବନ୍ଧୁଗଣ, ତାହେଲେ ଦେଖନ୍ତୁ, ତାହେଲେ ରାହୁ କେତୁ ଯଦି ଏମିତି ରହିଲେ, ତାହେଲେ ରବି କି ସେ ସୂର୍ଯ୍ୟଗ୍ରହଣ ଦୋଷ ସୃଷ୍ଟି କଲେ। ତେଣୁ ସୂର୍ଯ୍ୟଗ୍ରହଣ ଦୋଷରୁ ସୃଷ୍ଟି ଆପଣଙ୍କୁ ରକ୍ଷା ପାଇବାକୁ ହେଲେ ଆପଣ ରବିଙ୍କର ପ୍ରତିକାର କରିବେ ଆଉ ରାହୁ କେତୁଙ୍କର ମଧ୍ୟ ପ୍ରତିକାର କରିବେ। ବନ୍ଧୁଗଣ, ରାହୁ ଦ ଡିଗ୍ରୀ ୱାଇଜ୍ କେଉଁ ଗ୍ରହର ପ୍ରତିକାର କରାହେବ, ତାକୁ ଆପଣ ଉପଯୁକ୍ତ ଜ୍ୟୋତିର୍ବିଦଙ୍କୁ ଦେଖାଇଲା ପରେ ଆପଣ ଯାଇ ତାକୁ ନିର୍ଦ୍ଧାରଣ କରିପାରିବେ। ବନ୍ଧୁଗଣ, ଦେଖନ୍ତୁ, ତାପରେ ଆମେ ଯଦି ରାହୁ କେତୁଙ୍କ ସାଙ୍ଗରେ ଦେଖିବା ଚନ୍ଦ୍ର, ରାହୁଙ୍କ ସାଙ୍ଗରେ ଚନ୍ଦ୍ର ବା କେତୁଙ୍କ ସାଙ୍ଗରେ ଚନ୍ଦ୍ର, ଯାହା ବି ହେଉ, ତାକୁ ଆମେ କହିବା କ'ଣ? ଚନ୍ଦ୍ରଗ୍ରହଣ ଦୋଷ। ସେଟା ଯେମିତି ସୂର୍ଯ୍ୟଗ୍ରହଣ ଦୋଷ ହେଇଥିଲା, ଇଏ ସେମିତି ମଧ୍ୟ ଚନ୍ଦ୍ରଗ୍ରହଣ ଦୋଷ। ଚନ୍ଦ୍ରଙ୍କୁ ରାହୁ କେତୁ ଗ୍ରହଣ ଲଗେଇଛନ୍ତି, ତାର ଅର୍ଥ କ'ଣ ବନ୍ଧୁଗଣ? ଦେଖନ୍ତୁ, ଚନ୍ଦ୍ର କିଏ ନା ଚନ୍ଦ୍ର ହେଲେ ଆପଣଙ୍କର ମନ, ମନର ପ୍ରତୀକ ହେଲେ ଚନ୍ଦ୍ର, ଶୀତଳତାର ପ୍ରତୀକ, ମାତାର ପ୍ରତୀକ, ବାଣୀର ପ୍ରତୀକ। ତେଣୁ ବନ୍ଧୁଗଣ, ଏତେ ଗୁଡ଼ିଏ ଯେତେବେଳେ ଚନ୍ଦ୍ର ଦାୟିତ୍ୱ ନେଇଛନ୍ତି, ତାଙ୍କୁ ସିଏ କ'ଣ କରିଛନ୍ତି? ଗ୍ରାସ କରିଦେଇଛନ୍ତି। ଅର୍ଥାତ୍ ତାଙ୍କର ଗୁଣ ଯାହା ଅଛି, ସେ ଗୁଣଟି ପରିପ୍ରକାଶ ହେଇପାରୁନାହିଁ। ଅର୍ଥାତ୍ ଯାହାର ଚନ୍ଦ୍ରଗ୍ରହଣ ଦୋଷଟିଏ ଥାଏ, ସେ ବ୍ୟକ୍ତି ଯେଉଁ କଥାଟି କହନ୍ତି, ସେ ଠିକ୍ କଥାଟିଏ କହୁଥିଲେ ମଧ୍ୟ ଅନ୍ୟମାନେ ତାଙ୍କ କଥାକୁ ଶୁଣିବା ପାଇଁ ଏତେ ଟ୍ରେସ୍ ଦିଅନ୍ତି ନାହିଁ। ଆଉ ସେ ଯେଉଁ କଥାଟି କହନ୍ତି, ସେ ଯେତେ ବଡ଼ କଥାଟିଏ କହୁଥିଲେ ମଧ୍ୟ ତାଙ୍କ କଥାଟି ଅତି ମାଇନରରେ ଗଣିତ ହୁଏ। ତାହେଲେ ବନ୍ଧୁଗଣ ଦେଖନ୍ତୁ, ତାହେଲେ ଚନ୍ଦ୍ରଙ୍କ ଯୋଗୁଁ ଆପଣ ଯଦି କଥାରେ, ଆପଣଙ୍କର ବାଣୀରେ, ଆପଣଙ୍କର ବ୍ୟବହାରରେ ଆପଣ ଯଦି ଲଜ୍ଜିତ ହେଲେ, ତାହେଲେ ଆପଣ ଜାଣିବେ ଯେ ଆପଣଙ୍କର ଜାତକରେ ରାହୁଙ୍କ ସାଙ୍ଗରେ ଚନ୍ଦ୍ର ବା କେତୁଙ୍କ ସାଙ୍ଗରେ ଚନ୍ଦ୍ର ମିଶିକିରି ଅଛନ୍ତି। ବନ୍ଧୁଗଣ, ଯଦି ଇଏ ଷଷ୍ଠ, ଅଷ୍ଟମ, ଦ୍ୱାଦଶ ଘରେ ସୃଷ୍ଟି ହେଉଥାଏ, ତାହେଲେ ଟିକେ ବିଶେଷ ଅଧିକା ଖରାପ ଫଳ ସେ ଦିଅନ୍ତି। ଆଉ ଯଦି କେନ୍ଦ୍ର ତ୍ରିକୋଣରେ ସୃଷ୍ଟି ହେଉଥାଏ, ଯେଉଁ ଘରେ ସୃଷ୍ଟି ହେଉଛି ସେଇ ଘରର ଫଳଟିକି ସିଏ କ'ଣ କରନ୍ତି? କମଜୋରି କରିଦିଅନ୍ତି। ବନ୍ଧୁଗଣ ଦେଖନ୍ତୁ, ମନେକର ଲଗ୍ନରେ ଯଦି ସୃଷ୍ଟି ହେଉଛି ଆପଣଙ୍କର ଏଇ ଯୋଗଟି, ତାହେଲେ ଆପଣଙ୍କ ବ୍ୟକ୍ତିତ୍ୱ ହାନି ହେବ। ଦ୍ୱିତୀୟରେ ଯଦି ସୃଷ୍ଟି ହେଉଛି, ଆପଣଙ୍କ କଥା ଯାହା ଆପଣ କହୁଛନ୍ତି ସେଥିରେ ଆପଣ ସଫଳତା ପାଇପାରିବେ ନାହିଁ। କୁଟୁମ୍ବମାନଙ୍କ ସାଙ୍ଗରେ ଆପଣଙ୍କର ସମ୍ପର୍କ ଭଲ ରହିବ ନାହିଁ। ତୃତୀୟରେ ରହିଲେ ଆପଣଙ୍କର ପରାକ୍ରମରେ ଆପଣଙ୍କୁ ସେ କମଜୋରି କରାଇଦେବେ। ତୃତୀୟରେ ରହିକରି ଭାଗ୍ୟସ୍ଥାନକୁ ଦେଖୁଥିବା ହେତୁ ସେ ଆପଣଙ୍କର ଭାଗ୍ୟକୁ ମଧ୍ୟ ଦୁର୍ବଳ କରିଦେବେ। ଏଇଭଳି ସବୁ ଫଳ ମିଳେ ବନ୍ଧୁଗଣ। ତାପରେ ଦେଖନ୍ତୁ, ଯଦି ରାହୁ ବା କେତୁଙ୍କ ସାଙ୍ଗରେ ମଙ୍ଗଳ ରହିଲେ ଇଏ ଜାତକରେ ଆଉ ଗୋଟିଏ ଦୋଷ ସୃଷ୍ଟି କଲେ କ'ଣ? ତାକୁ କହନ୍ତି ଅଙ୍ଗାରକ ଦୋଷ। ଅଙ୍ଗାରକ ଦୋଷ ବିଷୟରେ ତ ମୁଁ ଆଗରୁ ପଢ଼େଇ ଦେଇଛି ବନ୍ଧୁଗଣ। ସୂର୍ଯ୍ୟଗ୍ରହଣ, ଚନ୍ଦ୍ରଗ୍ରହଣ, ଅଙ୍ଗାରକ ଦୋଷ, ଗୁରୁଚଣ୍ଡାଳ ଦୋଷ, ଶ୍ରାପିତ ଦୋଷ ମୁଁ ସବୁ ପଢ଼େଇ ଦେଇଛି ବନ୍ଧୁଗଣ। ଆପଣ ମୋର ଭିଡ଼ିଓକୁ ଯାଇକି ସର୍ଚ୍ଚ କରିକିରି ଆପଣ ଯେତେବେଳେ ଦେଖିବେ, ଆପଣ ଜାଣିପାରିବେ ଯେ ପ୍ରକୃତରେ ସୂର୍ଯ୍ୟଗ୍ରହଣ ଦୋଷ କ'ଣ, ଚନ୍ଦ୍ରଗ୍ରହଣ ଦୋଷ କ'ଣ, ଅଙ୍ଗାରକ ଦୋଷ କ'ଣ, ଗୁରୁଚାଣ୍ଡାଳ କ'ଣ, ଶ୍ରାପିତ ଦୋଷ କ'ଣ। ବନ୍ଧୁଗଣ, ଏତିକି ଜିନିଷ ଆପଣ ଜାଣିପାରିବେ। ତାହେଲେ ଯଦି ଅଙ୍ଗାରକ ଯୋଗଟିଏ ସୃଷ୍ଟି ହେଇଛି ଆପଣଙ୍କ ଜାତକରେ, ଆପଣ ମନେ ରଖନ୍ତୁ, ଆପଣଙ୍କର ପରାକ୍ରମକୁ ରାହୁକେତୁ ତା ସାଙ୍ଗରେ ସାମିଲ ହେଇଥିବାରୁ, ରାହୁକେତୁ ହେଲେ, ରାହୁ ହେଲେ ଦୁର୍ବୁଦ୍ଧି, ସେ ଆପଣଙ୍କୁ ଖରାପ ବାଟକୁ ନେଇଯିବେ, ଖରାପ ବାଟକୁ ନେଇଯିବେ। ତା ସାଙ୍ଗରେ ଫେରେ ମଙ୍ଗଳ ଅଛନ୍ତି, ପରାକ୍ରମ ମାନେ ସିଏ ହେଲେ କ'ଣ ନା ବୀର। ମଙ୍ଗଳ ହେଲେ ବୀରତ୍ୱର ପ୍ରତୀକ। ତେଣୁ ଆପଣଙ୍କ ପାଖରେ ପରାକ୍ରମ ବି ରହିଛି ଆଉ ଛଳନା ବି ରହିଛି, ମିଛ କଥା ବି ରହିଛି। ତେଣୁ ଆପଣଙ୍କୁ ସେ ସଫଳତା ଦିଏ ନାହିଁ, ଖରାପ ବାଟ ଆଡ଼କୁ ନେଇଯାଏ। କିନ୍ତୁ ବନ୍ଧୁଗଣ, ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ ଅଙ୍ଗାରକ ଯୋଗ, ରାହୁ ଯୋଗ ମଙ୍ଗଳ ଯଦି କେଉଁ ଜାଗାରେ ଅଛନ୍ତି, ମୁଖ୍ୟତଃ ମକର ଘରେ ଯଦି ସୃଷ୍ଟି ହେଇଛନ୍ତି କି ଆମର ଶୁକ୍ରଙ୍କର ଘରେ ସୃଷ୍ଟି ହେଇଛନ୍ତି, ମିତ୍ର ରାଶିରେ ସୃଷ୍ଟି ହେଇଛନ୍ତି, ତାହେଲେ ଆପଣ ଦେଖିବେ ସେ ବ୍ୟକ୍ତି ଜଣେ ଅସାଧାରଣ ବୀର। ତାର ଅର୍ଥ ସେମାନେ ମୁଖ୍ୟତଃ ପୋଲିସ ଚାକିରି, ମିଲିଟାରୀ ଚାକିରି, ଏଇଭଳି ଚାକିରିମାନଙ୍କରେ ସେମାନେ ବହୁତ ସଫଳତା ପାଆନ୍ତି। କାହିଁକି ତାଙ୍କ ମଙ୍ଗଳଙ୍କ ସାଙ୍ଗରେ ରାହୁ ଥିବା ହେତୁ ତାଙ୍କ କର୍ମକୁଶଳତାରେ ବହୁତ ବୃଦ୍ଧି କରନ୍ତି। ବୃଦ୍ଧି କରିବା ହେତୁ ସେମାନେ ବହୁତ ବଡ଼ ବଡ଼ ଅଫିସର ପାଇବାରେ ମଧ୍ୟ ନିଯୁକ୍ତି ହେଇପାରନ୍ତି ଆଉ ବହୁତ ସଫଳ ଅଫିସର ମଧ୍ୟ ସେମାନେ ହେଇଥାନ୍ତି। ଅଙ୍ଗାରକ ଯୋଗଟିଏ ଥିଲେ ମଧ୍ୟ ତାଙ୍କୁ ଅଙ୍ଗାରକ ଯୋଗ କୁହାଯାଏ, ଆଉ ଯେଉଁଠାରେ କ୍ଷତି ହେଉଥାଏ ସେ ଯୋଗ ଯୋଗୁଁ ତାକୁ ଅଙ୍ଗାରକ ଦୋଷ ବୋଲି କୁହାଯାଏ। ବନ୍ଧୁଗଣ, ତାପରେ ଦେଖନ୍ତୁ, ଆମେ ରାହୁ କେତୁଙ୍କ ସହିତ ଯଦି ବୁଧଙ୍କୁ ମିଶାଇବା, ବୁଧ ହେଲେ ବୁଦ୍ଧି, ଆପଣଙ୍କର ବୁଦ୍ଧି ଆପଣଙ୍କୁ କେଉଁ ବାଟରେ ଆପଣ ଯିବେ ସେଇ ଜିନିଷଟା ହେଲା ବୁଧ। ତ ଦେଖନ୍ତୁ, ତେଣୁ ବୁଦ୍ଧିକି ଲଗେଇ ଦେଇଛନ୍ତି କ'ଣ, ଗ୍ରହଣ ଦୋଷ ଲଗେଇ ଦେଇଛନ୍ତି ରାହୁ ବା କେତୁ। ସେ ତାକୁ ଯେତେବେଳେ ଗ୍ରାସ କରିଛନ୍ତି, ତେଣୁ ସେ ବୁଧ କ'ଣ ହେଇଛନ୍ତି ନା ବୁଦ୍ଧିହୀନ ହେଇଯାଇଛନ୍ତି, ଅର୍ଥାତ୍ ଜଡ଼ତ୍ୱ ଯୋଗ ତାକୁ କୁହାଯାଏ। ତା ମାନେ ଆପଣଙ୍କୁ ଯଦି ଗୋଟେ ସାଧାରଣ କଥାଟା ପଚରାଯିବ, ଆପଣ ତାକୁ ବହୁତ ଭାବିଚିନ୍ତିକିରି କହିଲା, ଭାବିଚିନ୍ତିଲା ପରେ ଯାଇ କହିବେ, ହଠାତ୍ କିରି ଆପଣ କହିପାରିବେ ନାହିଁ। ଆପଣଙ୍କର ବୁଦ୍ଧି ବା ମନ ବା ଆପଣଙ୍କର ଯେତିକି ପ୍ରକାର ମାନେ ବୁଦ୍ଧି ବିଷୟରେ ଅଛି, ତାକୁ ସେ କ'ଣ କରିଛନ୍ତି, ଗ୍ରାସ କରିଛନ୍ତି। ତେଣୁ ଆପଣଙ୍କର ଜଡ଼ତ୍ୱ ଯୋଗ ସୃଷ୍ଟି ହେଉଛି। ଏଇ କ୍ଷେତ୍ରରେ ବୁଧଙ୍କର ପ୍ରତିକାର ପାଇଁ ଆପଣ ଯଦି ତୃତୀୟ ଲିଙ୍ଗର ବ୍ୟକ୍ତିମାନଙ୍କୁ ଆପଣ କିଛି ପ୍ରସାଧନ ସାମଗ୍ରୀ ଆପଣ ଦାନ କରିପାରିଲେ, ତାହେଲେ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ସେ ଭଲ ରହିବ। କିନ୍ତୁ ବନ୍ଧୁଗଣ, ବୁଧ ଆପଣଙ୍କ ଜାତକରେ ଯେମିତି କାରକ ଗ୍ରହ ହେଇନଥିବେ, କାରକ ଗ୍ରହ ହେଲେ ଆପଣ ଦାନ କରିବେ ନାହିଁ, ତାଙ୍କର ବୀଜମନ୍ତ୍ର ପାଠ କରିବେ। ଆଉ ରାହୁ କେତୁଙ୍କର ବୀଜମନ୍ତ୍ର ମଧ୍ୟ ପାଠ କରିବେ। ଓଂ ରାଙ୍ଗ ରାହବେ ନମ, ଓଂ କେ କେତବେ ନମ, ଓଂ ବୁଂ ବୁଧାୟ ନମ, ଏଇଭଳିଆ ମନ୍ତ୍ରମାନ ଯଦି ଆପଣ ଜପ କରିବେ, ତାହେଲେ ଆପଣଙ୍କର ସେ ଅଶୁଭତ୍ୱ ଦୂର ହେଇଯିବ। ତାପରେ ବନ୍ଧୁଗଣ, ଆଉ ଗୋଟିଏ ବଡ଼ ଯୋଗ ଦେଖନ୍ତୁ, ରାହୁ କେତୁଙ୍କ ସାଙ୍ଗରେ ଯଦି ବୃହସ୍ପତି ଥାଆନ୍ତି, ମୁଖ୍ୟତଃ ଯଦି ରାହୁଙ୍କ ସାଙ୍ଗରେ ବୃହସ୍ପତି ଥାଆନ୍ତି, ତାକୁ କହନ୍ତି ଗୁରୁ ଚାଣ୍ଡାଳ ଯୋଗ। ଗୁରୁ ଚାଣ୍ଡାଳ ଯୋଗ ଅର୍ଥ ଜଣେ ହେଲେ ଧର୍ମ ବିଶାରଦ, ଜଣେ ହେଲେ ଧର୍ମଜ୍ଞାନୀ, ଜଣେ ହେଲେ ସବୁଥିରେ ସେ ଜ୍ଞାନୀ। ତାଙ୍କ ସାଙ୍ଗରେ ରହିଛନ୍ତି ଛଳନାତ୍ମକ ଗ୍ରହ ରାହୁ। ରାହୁ ରହିକିରି ବୃହସ୍ପତିଙ୍କୁ ଦୂଷିତ କରୁଛନ୍ତି। ତେଣୁ ଦୂଷିତ କରୁଥିବା ହେତୁ ତା ସେ ଯେଉଁ ଯୋଗଟି ସୃଷ୍ଟି ହେଉଛି, ତାକୁ କୁହନ୍ତି ଗୁରୁ ଚାଣ୍ଡାଳ ଯୋଗ। ଗୁରୁ ଚାଣ୍ଡାଳ ଯୋଗ ରହିଲେ ମୁଖ୍ୟତଃ ଆପଣ କ'ଣ ହେବ, ଆପଣ ନିଜେ ହିଁ ଅନୁମାନ କରନ୍ତୁ। ବୃହସ୍ପତି ହେଲେ ଜ୍ଞାନ, ଧର୍ମ, ରାହୁ ହେଲେ ତାର ବିପରୀତ ଧର୍ମୀ ଗ୍ରହ। ତେଣୁ ଯେତେବେଳେ ଦୁଇଟି ଗ୍ରହର କଞ୍ଜକ୍ସନ୍ ହେଉଛି, ମିଶିକିରି ରହୁଛନ୍ତି, ଆପଣ ଜାଣିବେ ଯେ ସେଥିରେ କ'ଣ ହେବ ନା ଆପଣଙ୍କର ଜ୍ଞାନକୁ ରାହୁ ଅଲଗା ଆଡ଼କୁ ନେଇଗଲେ, ଅର୍ଥାତ୍ ପିଲାଟିଏ ଯଦି ପାଠପଢ଼ା କ୍ଷେତ୍ରରେ ତାକୁ ବହୁତ ଅସୁବିଧା ହୁଏ। ଯଦି ଗୁରୁ ଚାଣ୍ଡାଳ ଯୋଗ ଥାଏ, ସେ ଶିକ୍ଷା ଗ୍ରହଣ କରିବା ପାଇଁ ତା'ର ଇଚ୍ଛା ବିଶେଷ ହୁଏ ନା, ଆଉ ଯଦି ବା ହୁଏ ସେ ଶିକ୍ଷା ବେଶୀ ଗ୍ରହଣ କରିପାରେ ନାହିଁ, ଶିକ୍ଷା କ୍ଷେତ୍ରରେ ସେ କମଜୋରି ହେଇଯାଏ ଯଦି ରାହୁ ସାଙ୍ଗରେ ବୃହସ୍ପତି ମିଶିକିରି ଥାଆନ୍ତି। କିନ୍ତୁ ଯଦି ବୃହସ୍ପତିଙ୍କ ସାଙ୍ଗରେ କେତୁ ମିଶିକିରି ଥାଆନ୍ତି, ସେ ଏଇ ଦୋଷଟି ଯଦିଓ ସୃଷ୍ଟି କରନ୍ତି, କିନ୍ତୁ ତାଙ୍କର ଆଉ ସକାରାତ୍ମକ ଦିଗ ବି ଅଛି। ସେ କ'ଣ କରନ୍ତି? ଗୋଟେ ଧର୍ମଧ୍ୱଜା ଯୋଗ ସୃଷ୍ଟି କରନ୍ତି, ଗୋଟେ ମତ୍ସ୍ୟ ଯୋଗ ସୃଷ୍ଟି କରନ୍ତି, ଯାହାଫଳରେ କି ଆପଣ ବହୁତ IQ level ଆପଣଙ୍କର ବହୁତ ଥାଏ। କାରଣ କ'ଣ? ବୃହସ୍ପତି ହେଲେ ଜ୍ଞାନ, କେତୁ ହେଲେ ଗଭୀର ଜ୍ଞାନ। ତେଣୁ ଜ୍ଞାନ ସାଙ୍ଗରେ ଯେତେବେଳେ ଗଭୀର ଜ୍ଞାନ ମିଶିଯାଉଛି, ଆଧ୍ୟାତ୍ମିକତା ମିଶିଯାଉଛି, ସେ ବ୍ୟକ୍ତି ସାଧାରଣତଃ ବହୁତ ପ୍ରକାର ମନ୍ଦିର ସଂସ୍ଥାରେ, ଧାର୍ମିକ ସଂସ୍ଥାରେ ସେମାନେ ସାମିଲ ହେଇପାରନ୍ତି। ଆଉ ସେମାନେ କ'ଣ କରନ୍ତି ନା ସେଠି କିଛି ପଦପଦବୀ ପାଇକିରି ମଧ୍ୟ ସେମାନେ ରହିଥାନ୍ତି। ବନ୍ଧୁଗଣ, ତାପରେ ପଳେଇଯିବା ରାହୁ କେତୁଙ୍କ ସହିତ ଯଦି ଶୁକ୍ର ଯୋଗ ହେଇଛନ୍ତି, ଶୁକ୍ର ହେଲେ ବିଳାସତାର ପ୍ରତୀକ, ରାହୁ ହେଲେ ମାଇକି। ମନେ ରଖନ୍ତୁ, ସିଏ କ'ଣ କରିବେ? ଯେଉଁ ଜିନିଷଟା ଶୁକ୍ର କରିବେ ସିଏ ତାକୁ ବୃଦ୍ଧି କରିବେ, କିନ୍ତୁ ସିଏ ଭଲ ବାଟକୁ ବେଶୀ ନିଅନ୍ତି ନାହିଁ, ଖରାପ ବାଟ ଆଡ଼କୁ ବେଶୀ ନେଇଯିବେ। ରାହୁ ଶୁକ୍ର ଯଦି ଜାତକରେ ଗୋଟିଏ ଜାଗାରେ ଅଛନ୍ତି, ତାହେଲେ ଆପଣ ଚରିତ୍ର ପ୍ରତି ଟିକେ ସାବଧାନ ହେଇଥିବେ। ଆଉ ସ୍ତ୍ରୀ ଲୋକମାନଙ୍କୁ ଆପଣ ସମ୍ମାନ କରିବାଟା ଶିଖନ୍ତୁ, ତାଙ୍କୁ ଉଚ୍ଚ ସମ୍ମାନ କରନ୍ତୁ, ଯାହାଫଳରେ କି ଆପଣଙ୍କର ନହେଲେ କିଛି ନହେଲେ ଆପଣଙ୍କ ଚରିତ୍ରରେ ଦାଗ ଲାଗିଯିବ। ବନ୍ଧୁଗଣ ଦେଖନ୍ତୁ, ତେଣୁ ତାକୁ କହନ୍ତି ଗୁରୁ ନା ଶୁକ୍ରଙ୍କ ସହିତ ରାହୁ ଯଦି ଯୁକ୍ତି ବା କେତୁ ଯୁକ୍ତି ହେଇକି ଥାଆନ୍ତି। କିନ୍ତୁ ତାର ଯଦି ଆମେ ସକାରାତ୍ମକ ଦିଗଟି ଦେଖିବା ବନ୍ଧୁଗଣ ଦେଖନ୍ତୁ, ଶୁକ୍ର ହେଲା ବିଳାସତାର ପ୍ରତୀକ। ସିଏ ଗୋଟିଏ ରାଜଯୋଗ ସୃଷ୍ଟି କରୁଛନ୍ତି, ତା ନାଁ ହେଲା ନାଗମଣି ଯୋଗ। ନାଗମଣି ଯୋଗର ଅର୍ଥ ହେଉଛି ଆପଣ କ'ଣ କରିବେ, ଆପଣଙ୍କ ଜୀବନ କାଳ ଭିତରେ କିଛି ଅନଏକ୍ସପେକ୍ଟେଡ଼ ମନି, ଯେଉଁଟାକି ଆପଣ ଭାବୁନାହାନ୍ତି ଯେ ଏଇଟା ମୋତେ ମିଳିବ ବୋଲି, କିନ୍ତୁ ସେଇଭଳିଆ ଜିନିଷ ଆପଣ ପ୍ରାପ୍ତି ହୁଅନ୍ତି। ଅର୍ଥାତ୍ ମନେକର ଆପଣ ବାଟରେ ଯାଉଛନ୍ତି, ବାଟରେ ଆପଣ ଦେଖିଲେ ଯେ ଗୋଟେ 5 ଲକ୍ଷ ଟଙ୍କା ପଡ଼ିଛି, ଆପଣଙ୍କର ସେ ଟଙ୍କା ନୁହଁ, କିନ୍ତୁ ଭୋଗ କଲେ କିଏ? ଆପଣ ଭୋଗ କଲେ। ତେଣୁ ସେଥିପାଇଁ ଏଇ ଅନଏକ୍ସପେକ୍ଟେଡ଼ ମନି ଯେଉଁଟା ନାଗମଣି ଯୋଗରେ ମିଳେ, ରାହୁ ଆଉ ଶୁକ୍ରଙ୍କର ଯଦି ଯୁକ୍ତି ହେଇଥାଏ ବା କେତୁ ଶୁକ୍ରଙ୍କର ଯୁକ୍ତି ହେଇଥାଏ, ତାହେଲେ ଏଇ ନାଗମଣି ଯୋଗଟିଏ ସୃଷ୍ଟି ହୁଏ। ବନ୍ଧୁଗଣ, ତାପରେ ଆମେ ପଳାଇବା ରାହୁ କେତୁଙ୍କ ସାଙ୍ଗରେ ଯଦି ଶନି ଯୁକ୍ତି କରିକି ରହିଲେ, ରାହୁଙ୍କ ସାଙ୍ଗରେ ହୁଅନ୍ତୁ ବା ଶନିଙ୍କ ସାଙ୍ଗରେ କେତୁଙ୍କ ସାଙ୍ଗରେ ହୁଅନ୍ତୁ, ଯଦି ଶନି ଯୁକ୍ତି କରିକି ରହିଛନ୍ତି, ତାକୁ ଜାତକରେ ଗୋଟିଏ ଦୋଷ କୁହାଯାଏ, ତାକୁ କୁହନ୍ତି ଶ୍ରାପିତ ଦୋଷ। ବନ୍ଧୁଗଣ, ଶ୍ରାପିତ ଦୋଷର ଅର୍ଥ ହେଉଛି ଆପଣ ଯେତିକି କର୍ମ କରୁଛନ୍ତି ସେ କର୍ମଟି ଆପଣଙ୍କର ସମ୍ପୂର୍ଣ୍ଣ ହେଇପାରୁନାହିଁ। ଆପଣ ଗୋଟେ ଜୋସ୍ରେ ଗୋଟେ କାମ ଆରମ୍ଭ କଲେ, କିଛି ଦିନ ସେ ବିଷୟରେ କାମ ବି କଲେ, ବହୁତ ପଇସା ଖର୍ଚ୍ଚ କଲେ, ନିଜେ ମଧ୍ୟ ଖଟିଲେ, କିନ୍ତୁ ଶେଷ ବେଳକୁ ଯେତେବେଳେ ଫଳ ପାଇବା ଟାଇମ୍ଟା ଆସିଯିବ, ଆପଣ ସେଥିରୁ ଓହରିଗଲେ। ତେଣୁ ଏଇଟା ହେଉଛି ଶ୍ରାପିତ ଦୋଷର ଫଳ। ଶ୍ରାପିତ ଦୋଷ ହେଇଥିବା ହେତୁ ଆପଣ ଯେତିକି ଆଶା କରୁଛନ୍ତି, ଆପଣ ପରୀକ୍ଷାଟିଏ ଦେଇଛନ୍ତି, ଭାବୁଛନ୍ତି 100ରୁ 95 ମାର୍କ ଆପଣ ପାଇବା କଥା, କିନ୍ତୁ ଆପଣ 80 ମାର୍କ 75 ମାର୍କ ଆପଣ ପାଇଛନ୍ତି। ତା ମାନେ ସେ ଫଳରେ କିଛି କମ୍ ଆସିଛି। କମ୍ ଆସିବାର କାରଣ ହେଲା ସେ ଶ୍ରାପିତ ଦୋଷଟିଏ ଥିବା ହେତୁ। ତେଣୁ ବନ୍ଧୁଗଣ, ଯଦି ଏମିତି ହୁଏ ତାହେଲେ ଆପଣ ଶିବ ଦର୍ଶନ କରିବେ। ସୋମବାର ଶିବ ଦର୍ଶନ କଲେ ଆପଣଙ୍କୁ ଶ୍ରାପିତ ଦୋଷରୁ ମୁକ୍ତି ମିଳିବ, ଗୁରୁ ଚାଣ୍ଡାଳ ଦୋଷରୁ ମୁକ୍ତି ମିଳିବ। ବନ୍ଧୁଗଣ ଦେଖନ୍ତୁ, ଆଉ ହନୁମାନ ଯଦି ଆପଣ ପୂଜା କରିବେ, ଅଙ୍ଗାରକ ଯୋଗୁରୁ ମଧ୍ୟ ଆପଣ ରକ୍ଷା ପାଇପାରିବେ। ତେଣୁ ବନ୍ଧୁଗଣ, ଆପଣମାନଙ୍କ ଆଗରେ ଯେଉଁ ମୁଁ ବିଭିନ୍ନ ଗ୍ରହଙ୍କ ସହିତ ଯେଉଁ ଯୁକ୍ତି ଫଳ ମୁଁ ଆରମ୍ଭ କରିଥିଲି, ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ଆଜି ରାହୁ କେତୁ। ତାର ଅର୍ଥ ଆଜି ଏଇ 118 ନମ୍ବର ପାର୍ଟରେ ଗ୍ରହମାନଙ୍କର ଯୁକ୍ତି ଫଳର ଆଜି ସମାପ୍ତି ଘଟିଲା। ତେଣୁ ବନ୍ଧୁଗଣ, ୟା ପରେ ଆମେ ଫେର ଅନ୍ୟ ଚାପ୍ଟରକୁ ଯିବା, ଅନ୍ୟ କଥା ଦେଖିବା ଯେ କିଭଳି ଭାବରେ ଗ୍ରହମାନଙ୍କର ଫଳ ସବୁ ମିଳୁଛି। ମୁଁ ଆପଣଙ୍କୁ ଏମିତି ଅଳ୍ପ ଅଳ୍ପ କରି ଗୋଟିଏ ଗୋଟିଏ ଭିଡ଼ିଓ ମୁଁ ଛାଡ଼ିବି, ଆପଣମାନେ ତାକୁ ଗ୍ରହଣ କରନ୍ତୁ। ଆପଣମାନେ ଯେଉଁମାନେ ଜ୍ୟୋତିର୍ବିଦ ହେବା ପାଇଁ ଶିଖୁଛନ୍ତି, ବର୍ତ୍ତମାନ ଓଡ଼ିଶାର ଅନେକ ଭାଇ ଭଉଣୀମାନେ ଯେଉଁମାନେ କି ମୋର ଶହ ଶହ ସଂଖ୍ୟାରେ ବର୍ତ୍ତମାନ ଶିଖୁଛନ୍ତି, ସେମାନେ ମୋତେ ଫୋନ୍ କରୁଛନ୍ତି ଆଉ ମୋ ପାଖରୁ ଯାହା ବୁଝିବା କଥା ବି ସେମାନେ ବୁଝୁଛନ୍ତି। ତେଣୁ ମୁଁ ଭାବୁଛି ବନ୍ଧୁଗଣ, ଆପଣମାନେ ଶିଖନ୍ତୁ। ଆପଣମାନେ ଯଦି ଶିଖିଲେ, ଜାଣିଲେ, ଆପଣ ଜ୍ୟୋତିର୍ବିଦଟେ ହେଇପାରିବେ। ଦ୍ୱିତୀୟ କଥା ହେଲା, ଆଉ ଯେଉଁମାନେ ଜାତକ ନିଜର ଖାଲି ବସିକି ଦେଖୁଛନ୍ତି, ଆପଣମାନେ ବି ନିଜେ ଦେଖନ୍ତୁ ଆପଣଙ୍କର ଜାତକ ଖୋଲିକିରି। ଯଦି ଏଇଭଳି କିଛି ଯୋଗ ଆପଣଙ୍କ ଜାତକରେ ଅଛି, ତାହେଲେ ପ୍ରତିକାରଟି କରନ୍ତୁ। କିନ୍ତୁ ବନ୍ଧୁଗଣ, ମୁଁ ପ୍ରତିକାରଟି ସହଜରେ କହୁନାହିଁ। ତା କାରଣ ହେଉଛି ଆପଣଙ୍କର ଗ୍ରହ ଉପରେ ଅନ୍ୟ କେଉଁ ଗ୍ରହଙ୍କର ଦୃଷ୍ଟି ପଡ଼ୁଛି, ଆପଣଙ୍କର କେଉଁ ଲଗ୍ନ, କେଉଁ ଘରେ ସିଏ ଅଛନ୍ତି, ସେଟା ମୁଁ ନ ଜାଣିଲା ପର୍ଯ୍ୟନ୍ତ ଆପଣଙ୍କୁ ପ୍ରତିକାରଟି କହିହେବ ନାହିଁ। ବନ୍ଧୁଗଣ, ତେଣୁ ଆପଣଙ୍କର ଯଦି କିଛି ଏଇ ବିଷୟରେ ଜାଣିବାର ଅଛି, ଯଦି ବୁଝି ନ ପାରିଲେ ମୋତେ ଆପଣ ଏଇ କଣ୍ଟାକ୍ଟ ନମ୍ବରଟି ମୁଁ ଦେଇଛି, ଆପଣ ଏଇଥିରେ ଫୋନ୍ କଲେ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ବୁଝେଇ ଦେଇପାରିବି। ହଉ, ଯଦି ଭଲ ଲାଗିଥିବ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ବନ୍ଧୁଗଣ, ଏତିକିରେ ରହିଲି। ଜୟ ଜଗନ୍ନାଥ।